ଆରବିଆଇ ନେଲା ବଡ଼ ନିଷ୍ପତ୍ତି, କମିବ ଇଏମ୍ଆଇ, କମ୍ ସୁଧରେ ଆପଣ ପାଇପାରିବେ ଋଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ମୁଦ୍ରାନୀତି ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରେପୋ ରେଟ୍କୁ 25 ବେସିସ୍ ପଏଣ୍ଟ ହ୍ରାସ କରିଛି ଆରବିଆଇ। ରେପୋ ରେଟ୍ ବର୍ତ୍ତମାନ 5.50%ରୁ 5.25%କୁ ହ୍ରାସ ପାଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା କହିଛନ୍ତି ଯେ ରେପୋ ରେଟ୍ ହ୍ରାସ ତୁରନ୍ତ କାର୍ଯ୍ୟକାରୀ ହେବ। ତେବେ ଆରବିଆଇର ଏହି ପଦକ୍ଷେପ ଆପଣଙ୍କର ଗୃହ ଋଣ ଇଏମ୍ଆଇ ହ୍ରାସ କରିବ ଏବଂ ଏହାଦ୍ୱାରା ବ୍ୟାଙ୍କଗୁଡ଼ିକ କମ୍ ହାରରେ ଋଣ ମଧ୍ୟ ପ୍ରଦାନ କରିପାରିବେ। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା କହିଛନ୍ତି, ଗତ ମାସଟି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଆଗାମୀ ମାସଗୁଡ଼ିକ ଜିଡିପି ଏବଂ ମୁଦ୍ରାସ୍ଫୀତି ଉଭୟ ଦୃଷ୍ଟିରୁ ଭଲ ହେବ। ସମ୍ପୂର୍ଣ୍ଣ ବର୍ଷ ପାଇଁ ଆମର ମୁଦ୍ରାସ୍ଫୀତି 2% ରହିବା ନେଇ ପୂର୍ବାନୁମାନ ରହିଛି। ତେବେ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଜିଡିପି ଅଭିବୃଦ୍ଧି 8% ହେବ ବୋଲି ଆକଳନ କରାଯାଉଛି। ସେହିପରି ଏମ୍ପିସି ସଦସ୍ୟମାନେ ସର୍ବସମ୍ମତିକ୍ରମେ ରେପୋ ହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରିଛନ୍ତି। ସିଆର୍ଆର୍କୁ 3 ପ୍ରତିଶତରେ ରଖାଯାଇଥିଲା, ଯେତେବେଳେ ଏସ୍ଡିଏଫ୍ ହାର 5.25%, ଏମ୍ଏସ୍ଏଫ୍ ହାର 5.75% ଏବଂ ବ୍ୟାଙ୍କ ହାର 5.75%ରେ ରଖାଯାଇଥିଲା। ସୂଚନାଯୋଗ୍ୟ ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ 2025 ମସିହାରେ ଲଗାତାର ଚାରିଥର ରେପୋ ରେଟ୍ ହ୍ରାସ କରିଛି। ଫେବୃଆରୀରେ ଆରବିଆଇ ରେପୋ ରେଟ୍କୁ 50 ବେସିସ୍ ପଏଣ୍ଟ ହ୍ରାସ କରିଥିଲା। ସେହିପରି ଏପ୍ରିଲରେ ରେପୋ ରେଟ୍କୁ ଆଉ 25 ବେସିସ୍ ପଏଣ୍ଟ ହ୍ରାସ କରାଯାଇଥିଲା ଏବଂ ଜୁନରେ ବର୍ଷର ସବୁଠାରୁ ବଡ଼ ହ୍ରାସ 50 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ଏବେ ଆଉ 25 ବେସିସ୍ ପଏଣ୍ଟ ହ୍ରାସ କରାଯିବ। ମୋଟ ଉପରେ ଏହି ବର୍ଷ ରେପୋ ହାର 125 ବେସିସ୍ ପଏଣ୍ଟ ହ୍ରାସ କରାଯାଉଛି। ଚଳିତ ବର୍ଷ ରେପୋ ରେଟ୍ ହ୍ରାସ ପୂର୍ବରୁ ରେପୋ ହାର ଦୁଇଥର ସ୍ଥିର ରହିଥିଲା, କିନ୍ତୁ ଏହା ଏବେ 6.50%ରୁ ହ୍ରାସ ପାଇ 5.25% ହୋଇଛି। ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।